ବାଲେଶ୍ୱର ଓଭରବ୍ରିଜ୍ ଉପରେ ଲକ୍ଷ୍ମୀ ବସ୍ ଦୁର୍ଘଟଣା। ଓଭରବ୍ରିଜ୍ ଉପରେ ଆସୁଥିବା ସମୟରେ ୱାଲ୍କୁ ପିଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ବ୍ରିଜ୍ରୁ ତଳକୁ ଝୁଲୁଛି ବସ୍। ବସ୍ରେ କେହି ଯାତ୍ରୀ ନଥିବାରୁ ଅଳ୍ପକେ ବର୍ତ୍ତି ଯାଇଛି ବଡ଼ ଦୁର୍ଘଟଣା। ଯାତ୍ରୀମାନଙ୍କୁ ବସ୍ଷ୍ଟାଣ୍ଡରେ ଛାଡ଼ି ଆସିବା ବେଳେ ହୋଇଛି ଦୁର୍ଘଟଣା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏବଂ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଆଳୁ ଦରକୁ ନେଇ ଗୃହରେ ତାତି ଏବଂ ବାହାରେ ବି ତାତି। ବଜାରରେ ଆଳୁ ଦର 50 ଟଙ୍କା ଟପିଛି। ତେଣୁ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ସପ୍ତାହକ ମଧ୍ୟରେ ଆଳୁ ଦର 30 ଟଙ୍କାରୁ 60 ଟଙ୍କା ହେଲାଣି। ଉତ୍ତରପ୍ରଦେଶରୁ ଟ୍ରେନ୍ରେ ଆଉ 300 ଟ୍ରକ୍ ଆଳୁ ଆସୁଛି ବୋଲି ମନ୍ତ୍ରୀ କହୁଛନ୍ତି। ଯେଉଁ 300 ଟ୍ରକ୍ ଆଳୁ ଆସିବା କଥା ମନ୍ତ୍ରୀ କହୁଛନ୍ତି, ତାହା ବ୍ୟବସାୟୀ ମହାସଂଘ ମଗାଇଥିବା କହୁଛି। ଡବଲ ଇଞ୍ଜିନ୍ ସରକାରରେ କେଉଁ ଇଞ୍ଜିନ୍ ଫେଲ୍ ମାରିଲା, ମନ୍ତ୍ରୀ ସ୍ପଷ୍ଟ କରନ୍ତୁ ବୋଲି କହିଛନ୍ତି ପ୍ରମିଳା। ସେଭଳି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି, ଆଳୁ କେଜି 60 ଟଙ୍କା ଛୁଇଁଲାଣି, କିନ୍ତୁ ଖାଉଟି ବିଭାଗ ଚୁପ୍ ବସିବା ଦୁର୍ଭାଗ୍ୟଜନକ। ପଶ୍ଚିମବଙ୍ଗ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ବିବାଦ ଯୋଗୁଁ ରାଜ୍ୟବାସୀ କଷ୍ଟ ଭୋଗୁଛନ୍ତି। ଆଉ ବିରୋଧୀଙ୍କୁ କାଉଣ୍ଟର କରି ବିଜେପି ବିଧାୟକ ସରୋଜ ପାଢ଼ୀ କହିଛନ୍ତି, ପୂର୍ବ ସରକାର ଆଳୁ ମିଶନ କରି ଟଙ୍କା ଲୁଟିଲେ। ଆଳୁ ଉତ୍ପାଦନ ପାଇଁ କୌଣସି କାର୍ଯ୍ୟ କରିନାହାନ୍ତି ପୂର୍ବ ସରକାର। ମୋହନ ସରକାର ଆଳୁ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ଖୁବ୍ ଶୀଘ୍ର ଆଳୁ ସମସ୍ୟା ଦୂର ହେବ ବୋଲି କହିଛନ୍ତି ସରୋଜ। ଆଳୁ ଦର ଦ୍ରୁତ ଗତିରେ ବଢ଼ୁଥିବା ବେଳେ ଉତ୍ତରପ୍ରଦେଶରୁ 70 ଏବଂ ପଶ୍ଚିମବଙ୍ଗରୁ 30ଟି ଗାଡ଼ି ଆସୁଛି। ତେବେ ସରକାର ନୁହେଁ, ବରଂ ବ୍ୟବସାୟୀ ସଂଘ ଆଳୁ ମଗାଇଥିବା କହିଛନ୍ତି ବ୍ୟବସାୟୀ ସଂଘ ମହାସଚିବ। ହେଲେ ଆଳୁ ପର୍ଯ୍ୟାପ୍ତ ପରିମାଣରେ ନ ରହିଲେ ମଧ୍ୟ ଅଭାବ ରହିବ ନାହିଁ ବୋଲି କୁହାଯାଇଛି। ନୌସେନା ଦିବସ ସମାରୋହ ସଫଳତାର ସହିତ କରିବା ପାଇଁ ନେଇ ସୋମବାର ପୁରୀ ବେଳାଭୂମିରେ ହୋଇଛି ଫୁଲ୍ ଡ୍ରେସ୍ ରିହର୍ସାଲ। ଡିସେମ୍ବର 4 ତାରିଖରେ ହେବାକୁ ଥିବା ଅପରେସନାଲ ଡେମୋର ଅବିକଳ ନକଲ କରି ଦେଖାଇଛନ୍ତି ଯବାନମାନେ। ସୋମବାର ଅପରାହ୍ନ 4ଟାରେ ଆରମ୍ଭ ହୋଇଥିଲା ଏହି ଫୁଲ୍ ଡ୍ରେସ୍ ରିହର୍ସାଲ। ପ୍ରଥମେ ମୁଖ୍ୟ ଅତିଥିଙ୍କୁ ଜାତୀୟ ସଙ୍ଗୀତ ଗାନ ଭିତରେ ସ୍ୱାଗତ କରାଯାଇଥିଲା। ଆଉ ଲେଜର ଶୋ ଏବଂ ଆଣ୍ଟି ଏୟାର ଫାୟାରିଂରେ ରିହର୍ସାଲ ଶେଷ ହୋଇଥିଲା। ଏଥିପାଇଁ ପ୍ରତିଦିନ ବୀର ଯବାନମାନେ ବାଦ୍ୟଯନ୍ତ୍ରରେ ଏହାକୁ ପରିବେଷଣ କରୁଛନ୍ତି। ବୁଧବାର ଅପରାହ୍ନ 4ଟା 7ରେ ମୁଖ୍ୟ ଅତିଥି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବ୍ଲୁ ଫ୍ଲାଗ ବିଚ୍ରେ ମଞ୍ଚରେ ପହଞ୍ଚିବେ। ସେଠାରେ ଜାତୀୟ ସଙ୍ଗୀତ ପରିବେଷଣ ପୂର୍ବକ ମୁଖ୍ୟ ଅତିଥିଙ୍କୁ ଭବ୍ୟ ସ୍ୱାଗତ କରାଯିବ। ରାଷ୍ଟ୍ରପତିଙ୍କ ସମ୍ମୁଖରେ ତିନି ସେନାର ଯବାନମାନେ ସେମାନଙ୍କ ବୀରତ୍ୱ ପ୍ରଦର୍ଶନ କରିବେ। ଯେଉଁ କଳା କୌଶଳ ପ୍ରଦର୍ଶନ କରିବେ ଯବାନମାନେ, ସୋମବାର ସେସବୁର ରିହର୍ସାଲ କରି ଦେଖାଇଥିଲେ। ବୋମା ବିସ୍ଫୋରଣ, banner formation, submarine sail past, Marcos demo, halo landing demo, angle demo, MiG-29K demo, anti submarine rocket firing, composite fly past, beating retreat, ceremonial sunset, continuity drill, anti air firing ଭଳି କୌଶଳ ଦେଖାଇଥିଲେ ଯବାନମାନେ। ପ୍ରଥମ ଥର ପାଇଁ ପୁରୀ ବେଳାଭୂମିରେ ପାଳନ ହେଉଥିବା ନୌସେନା ଦିବସକୁ ସ୍ମରଣୀୟ କରିବା ପାଇଁ ନୌସେନା ଏବଂ ସ୍ଥାନୀୟ ପ୍ରଶାସନ ଓ ପୁରୀ ବାସିନ୍ଦା ଉଦ୍ୟମ କରୁଛନ୍ତି। ପୁରୀର ଜଳସ୍ଥଳ ଏବଂ ଆକାଶପଥରେ ଯୁଦ୍ଧ କୌଶଳ ଦେଖାଇଛନ୍ତି ଯବାନମାନେ। ନୌସେନାର SS-16 Romeo helicopter, Chetak helicopter, Sea King helicopter, Sea Hawk aircraft, Hawk aircraft, Dornier aircraft, MR aircraft, Sea Harrier jet, INS Kiltan ଯୁଦ୍ଧ ଜାହାଜ ପୂର୍ଣ୍ଣାଙ୍ଗ ଯୁଦ୍ଧ କୌଶଳ ଦେଖାଇଛନ୍ତି। ଶେଷରେ ଆଇଏନ୍ଏସ୍ ସାବିତ୍ରୀରୁ ଲେଜର ଶୋର କାର୍ଯ୍ୟକ୍ରମ ବେଶ୍ ମନମୁଗ୍ଧ ହୋଇଥିଲା। ଶେଷରେ ଡ୍ରୋନ୍ ଶୋରେ ସରିଥିଲା ଫୁଲ୍ ଡ୍ରେସ୍ ରିହର୍ସାଲ। ଆସନ୍ତାକାଲି ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 3 ଦିନ ଓଡ଼ିଶାରେ ରହିବେ। ଭୁବନେଶ୍ୱର ଏବଂ ପୁରୀରେ ଏକାଧିକ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବ୍ଲୁ ବୁକ୍ ଅନୁସାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଷ୍ଟ୍ରପତିଙ୍କ ସୁରକ୍ଷାରେ ମୁତୟନ 40 ପ୍ଲାଟୁନ୍ ପୋଲିସ ଫୋର୍ସ ରହିବେ। 3 ଜଣ ଡିସିପି ରାଙ୍କ ଅଫିସର ଦାୟିତ୍ୱରେ ରହିବେ। ସେହିଭଳି 15 ଜଣ ଅତିରିକ୍ତ ଡିସିପି ରାଙ୍କର ଅଫିସର ମଧ୍ୟ ରହିବେ। ଆଜି କାରକେଡ୍ ରିହର୍ସାଲ କରାଯାଇଛି। ଭୁବନେଶ୍ୱର ବିମାନବନ୍ଦରରୁ ରାଜଭବନ ପର୍ଯ୍ୟନ୍ତ କରାଯାଇଥିଲା କାରକେଡ୍ ରିହର୍ସାଲ। ଚନ୍ଦ୍ରଶେଖରପୁରରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ମଧ୍ୟ ଉନ୍ମୋଚନ କରିବେ। ସେପଟେ ଆସନ୍ତା 5 ତାରିଖରେ ଭୁବନେଶ୍ୱର ଜିଲ୍ଲା ଦୌରାଜଜ୍ କୋର୍ଟର ନୂଆ ବିଲ୍ଡିଂକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲୋକାର୍ପଣ କରିବେ। ଏଥିପାଇଁ ପୁରା ସ୍ୱତନ୍ତ୍ର ପ୍ରସ୍ତୁତି ହୋଇଛି। ଜିଲ୍ଲା ଦୌରାଜଜ୍ କୋର୍ଟର ନୂଆ କୋଠାକୁ ସୁନ୍ଦର ଭାବରେ ସଜାଯାଇଛି। ଭାରତବର୍ଷରେ ଏଭଳି ବା ଏତେ ବଡ଼ ଜିଲ୍ଲା କୋର୍ଟ କେଉଁଠି ବି ନାହିଁ। ହେଲ୍ପଡେସ୍କଠୁ ଆରମ୍ଭ କରି ସର୍ବୋଚ୍ଚ ଗୃହ ସବୁ ଶୀତତାପ ନିୟନ୍ତ୍ରିତ ହୋଇଛି। ବହୁତଳ ପାର୍କିଂ ସହିତ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ତେବେ ରାଷ୍ଟ୍ରପତି ଏହାକୁ ଲୋକାର୍ପଣ କରିବା ଗର୍ବର ବିଷୟ ବୋଲି କହିଛନ୍ତି ଭୁବନେଶ୍ୱର ଓକିଲ ସଂଘର ସମ୍ପାଦକ। ବିଜେଡିର ଗୋଟିଏ ପରେ ଗୋଟିଏ ୱିକେଟ୍ ଖସାଇ ଚାଲିଛି ବିଜେପି। ସୋମବାର ବିଜେଡି ନେତା ତଥା ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ରଘୁପତିଙ୍କୁ ଦଳକୁ ସ୍ୱାଗତ କରିଛନ୍ତି। ସେଭଳି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ମାଣିଆବନ୍ଧର 31 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ନୟନା ସାହୁ, ବଡ଼ମ୍ବା ବ୍ଲକ 11 ଜଣ ସରପଞ୍ଚ, 24 ଜଣ ସମିତି ସଭ୍ୟ, ନରସିଂହପୁର ବ୍ଲକର 9 ସରପଞ୍ଚ ବିଜେପିରେ ମିଶିଛନ୍ତି। ବଡ଼ମ୍ବା ବ୍ଲକ ଯୁବ ବିଜେଡି ସଭାପତି ଆଲୋକ ସାହୁ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ରାଜନୀତିରେ ଦଳ ବଦଳ କିଛି ନୂଆ କଥା ନୁହେଁ, କିନ୍ତୁ ବଡ଼ମ୍ବାରେ ଘଟିଥିବା ଘଟଣା ଏକ ବଡ଼ ରାଜନୈତିକ ପ୍ଲାନ୍ ଆଡ଼କୁ ଇସାରା କରୁଛି। ଓଡ଼ିଶା ଧୀରେ ଧୀରେ ପଞ୍ଚାୟତ ନିର୍ବାଚନ ଆଡ଼କୁ ଅଗ୍ରସର ହେଉଛି। ସେତିକିବେଳେ ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ନେତା ବିଜେଡି ଛାଡ଼ି ବିଜେପିକୁ ଯିବା ବିଜେଡି ପାଇଁ ଚିନ୍ତାର କାରଣ ପାଲଟିଛି। ବଡ଼ କଥା ହେଉଛି, ରଘୁପତି ମହାନ୍ତି ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ରଙ୍କ ଅତ୍ୟନ୍ତ ପାଖ ଲୋକ। କିନ୍ତୁ ଯେଉଁ କଥା କୁହାଯାଏ, ରାଜନୀତିରେ କିଛି ବି ଘଟିପାରେ। ବଡ଼ମ୍ବାରେ ମଧ୍ୟ ସେମିତି କିଛି ଘଟିଛି। ରାଜନୀତିରେ ତୃଣମୂଳ ସ୍ତରରେ ଯାହାର ସଂଗଠନ ଭଲ, ସିଏ ହିଁ ଭୋଟ ରାଜନୀତିରେ ସଫଳ ହୁଏ। ବର୍ତ୍ତମାନ ବିଜେପି ପଞ୍ଚାୟତ ନିର୍ବାଚନ ପାଇଁ ଗ୍ରାଉଣ୍ଡ ୱାର୍କ କରିବା ଆରମ୍ଭ କରିଦେଇଛି।
ଆଉ ବର୍ତ୍ତମାନର ଏହି ଘଟଣା ଏହାର ଅଂଶବିଶେଷ ବୋଲି କୁହାଯାଉଛି। ମୋକିମ, ଭକ୍ତ, ଶ୍ରୀକାନ୍ତ ଏବଂ ସପ୍ତଗିରି। ରାଜ୍ୟ କଂଗ୍ରେସ ନୌକାରେ କିଏ ହେବେ ନାଉରୀ? ପିସିସି ସଭାପତି ପାଇଁ ଦାବିଦାର ଚାରି ନେତା। ଜୁଲାଇରୁ ବିନା ମୁଖିଆରେ ଚାଲିଛି ରାଜ୍ୟ କଂଗ୍ରେସ। ତେବେ ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି ନୂଆ ମୁଖିଆ। ଏହି ଚାରି ଜଣଙ୍କ ଭିତରୁ ଜଣଙ୍କ ନାଁରେ ମୋହର ମାରିବ ଏଆଇସିସି। ଦୌଡ଼ରେ ସବୁଠୁ ଆଗୁଆ ଅଛନ୍ତି ମହମ୍ମଦ ମୋକିମ। କଟକ ବାରବାଟୀର ପୂର୍ବତନ ବିଧାୟକ, କଟକ ନଗର କଂଗ୍ରେସ ସଭାପତି ମଧ୍ୟ ରହିସାରିଛନ୍ତି। ଦୁଇଥର ରାଜ୍ୟ କଂଗ୍ରେସର କୋଷାଧ୍ୟକ୍ଷ। 2024 ଭୋଟରେ ଝିଅ ସୋଫିଆକୁ ଜିତାଇବାରେ ବଡ଼ ଭୂମିକା ନେଇଥିଲେ ମହମ୍ମଦ ମୋକିମ। ସେଭଳି ଭକ୍ତଚରଣ ଦାସ ପୂର୍ବତନ ସାଂସଦ। ଏଆଇସିସିର ଗୁଡବୁକ୍ରେ ଅଛନ୍ତି ଭକ୍ତ। ବିହାର, ନାଗାଲାଣ୍ଡ ସମେତ ବହୁ ରାଜ୍ୟର ପ୍ରଭାରୀ ରହିସାରିଛନ୍ତି। ତେଲେଙ୍ଗାନା ସ୍କ୍ରିନିଂ କମିଟି ଅଧ୍ୟକ୍ଷ। 2019 2024ରେ ଓଡ଼ିଶା କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ ଭାବରେ କାମ କରିଛନ୍ତି। ତୃତୀୟରେ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା, ପୂର୍ବତନ କେନ୍ଦ୍ରମନ୍ତ୍ରୀ। ରାଜନୈତିକ ଗୋଟି ଚାଳନାରେ ଜଣେ ଧୁରନ୍ଧର ରାଜନେତା। ଓବିସି ଏବଂ ଜାତିଭିତ୍ତିକ ଜନଗଣନାର ଦୃଢ଼ ସମର୍ଥକ। ସେଭଳି ସପ୍ତଗିରି ଉଲାକା ମଧ୍ୟ ଅନ୍ୟ ଜଣେ ଦାବିଦାର। 2024ରେ ଏକମାତ୍ର ସାଂସଦ ଭାବରେ ଓଡ଼ିଶା କଂଗ୍ରେସର ସମ୍ମାନ ରଖିଛନ୍ତି। ଆଉ 2019ରେ ମଧ୍ୟ ସେ ସାଂସଦ ଥିଲେ। ଯେତେବେଳେ ଲୋକସଭାରେ ବିଜେଡି ଶୂନ ହୋଇଯାଇଛି, ସେତେବେଳେ ସପ୍ତଗିରି ଉଲାକା ଏକମାତ୍ର କଂଗ୍ରେସ ନେତା, ଯିଏକି କୋରାପୁଟରୁ ବହୁମତ ପାଇ ଚମକାଇ ଦେଇଛନ୍ତି। ଡିସେମ୍ବର 7 ସୁଦ୍ଧା ଘୋଷଣା ହେବ ପିସିସି ସଭାପତିଙ୍କ ନାଁ। ଦିଲ୍ଲୀରେ ଓଡ଼ିଶା କଂଗ୍ରେସ ସଂକ୍ରାନ୍ତୀୟ ବୈଠକ ରାହୁଲ ଗାନ୍ଧୀ ନେବା ପରେ ଘୋଷଣା ହେବ ନୂଆ ସଭାପତିଙ୍କ ନାଁ। ବୁଧବାର ରାହୁଲ ଗାନ୍ଧୀ, ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, କେସି ବେଣୁଗୋପାଳ ଏବଂ ଅଜୟ କୁମାର ଓଡ଼ିଶା ବିଷୟରେ କରିବେ ମାନସ ମନ୍ଥନ। ତାପରେ ପରେ ଘୋଷଣା ହେବ ପିସିସି ସଭାପତିଙ୍କ ନାଁ। ହରିୟାଣା, ଝାଡ଼ଖଣ୍ଡ, ମହାରାଷ୍ଟ୍ରରେ ଭୋଟ ଥିବାରୁ ଓଡ଼ିଶା ଉପରେ ଗୁରୁତ୍ୱ ଦେଇନଥିଲା ଏଆଇସିସି। କିନ୍ତୁ ଏବେ ସମୟ ଆସିଯାଇଛି। ପଞ୍ଚାୟତ ଏବଂ ପୌର ଲଢ଼େଇ ପାଇଁ କଂଗ୍ରେସ ପ୍ରସ୍ତୁତ ହେବ। ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ମୁହାଁମୁହିଁ ବିଜେଡି ଏବଂ ବିଜେପି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜୁ ଜନତା ଦଳ। ବିଧାୟକ ବ୍ୟୋମକେଶ ରାୟ କହିଛନ୍ତି, ଖାଲି ତଦନ୍ତ ହେଉଛି କିନ୍ତୁ ରିପୋର୍ଟ ଆସୁନାହିଁ। ସମସ୍ତଙ୍କ ପାଇଁ ଆଇନ ସମାନ ହେଉ, ପୋଲିସ ଏକପାଖିଆ କାର୍ଯ୍ୟାନୁଷ୍ଠାନ ନ ନେଉ। ପୂର୍ବରୁ ପୋଲିସ କାର୍ଯ୍ୟରେ ରାଜନୈତିକ ହସ୍ତକ୍ଷେପ ନଥିଲା। ଅନେକ ନେତା ମନ୍ତ୍ରୀଙ୍କ ନାଁରେ ମାମଲା ଥିଲା, ଏବେ ସେସବୁ ନାହିଁ। ଏଫଆଇଆର୍ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ହେଉନାହିଁ ବୋଲି ଅଭିଯୋଗ କରିଛନ୍ତି ବ୍ୟୋମକେଶ, ଯାହାର ଜବାବ ରଖିଛି ବିଜେପି। ବିରୋଧୀଙ୍କୁ ଆଇନା ଦେଖାଇଛନ୍ତି ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। ସେ କହିଛନ୍ତି, ପୂର୍ବରୁ ପୋଲିସର ଅପବ୍ୟବହାର ହେଉଥିଲା। ପୋଲିସର ମନୋବଳ ବଢ଼ାଇଛନ୍ତି ସରକାର। ଥାନାକୁ 3000ରୁ ଅଧିକ ପାଟ୍ରୋଲିଂ ବାଇକ୍ ଦିଆଯିବ। ରାଜ୍ୟବାସୀଙ୍କ ପାଇଁ ବିଜେପି ସରକାର ସମର୍ପିତ। ଆଗାମୀ 50 ବର୍ଷ ପାଇଁ ବିରୋଧୀ ପଶ୍ଚାତାପ କରନ୍ତୁ ବୋଲି କହିଛନ୍ତି ଟଙ୍କଧର। ମଞ୍ଚ ଉପରେ ଜିଅନ୍ତା ଘୁଷୁରୀକୁ ଝୁଣି ଝୁଣି ଖାଇବା ଘଟଣାରେ ଦୁଇ ଜଣଙ୍କୁ ବାନ୍ଧିଛି ପୋଲିସ। ପୁରୁଷୋତ୍ତମପୁର ଅଞ୍ଚଳର ଅଭିନେତା ବିମ୍ବାଧର ଗୌଡ଼ ଏବଂ ଚିକିଲି ଗାଁ ନାଟକ କମିଟି ସଭାପତି ନାରାୟଣ ସ୍ୱାଇଁଙ୍କୁ ଗିରଫ କରିଛି ପୋଲିସ। ଗଞ୍ଜାମ ହିଞ୍ଜିଳିର ରାଳବ ଗାଁରେ ରାମାୟଣ ନାଟକରେ ବର୍ବରତା ଦେଖିବା ପାଇଁ ମିଳିଥିଲା। ରାକ୍ଷସ ଭୂମିକାରେ ଅଭିନୟ ବେଳେ କଳାକାରମାନେ ଏକ ଜିଅନ୍ତା ଘୁଷୁରୀକୁ ମଞ୍ଚରେ ଟାଙ୍ଗି ଦେଇଥିଲେ। ପରେ ତାକୁ ଧାରୁଆ ଅସ୍ତ୍ରରେ କାଟି ଖାଇଥିଲେ। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଆକ୍ସନ ମୋଡ୍ରେ ପୋଲିସ। ପୁରୁଷୋତ୍ତମପୁର ଅଞ୍ଚଳର ଅଭିନେତା ବିମ୍ବାଧର ଗୌଡ଼ ଏବଂ ଚିକିଲି ଗାଁ ନାଟକ କମିଟି ସଭାପତି ନାରାୟଣ ସ୍ୱାଇଁଙ୍କୁ ଗିରଫ କରାଯାଇଛି। ମଞ୍ଚରେ ଜିଅନ୍ତା ଘୁଷୁରୀ ମାରି ଖାଇବା ସହିତ ବିଷଧର ସାପ ଖେଳ ଦେଖାଇଥିଲେ। ଭିଡ଼ିଓ ଭାଇରାଲ ହେବା ପରେ ହିଞ୍ଜିଳି ଥାନା ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରିଥିଲା। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ରାଗିଂ ଘଟଣା। ଦୀର୍ଘ 2 ଘଣ୍ଟା ପରେ ଶେଷ ହୋଇଛି ଆଣ୍ଟି ରାଗିଂ କମିଟି ବୈଠକ। ରାଗିଂର ଶିକାର ହୋଇଥିବା ଛାତ୍ରୀ ଏବଂ ରାଗିଂ କରିଥିବା ଛାତ୍ରଛାତ୍ରୀଙ୍କୁ ନେଇ ବୈଠକରେ ଆଲୋଚନା ହୋଇଥିଲା। ରାଗିଂକୁ ନେଇ ହୋଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ରାଗିଂର ଶିକାର ହୋଇଥିବା ଛାତ୍ରୀଙ୍କ ବାପା ଅଭିଯୋଗକାରୀ ନୁହନ୍ତି। ମିଥ୍ୟାରେ ଶିକ୍ଷାନୁଷ୍ଠାନକୁ ବଦନାମ କରିବା ପାଇଁ କେହି ଦୁର୍ବୃତ୍ତ ଏଭଳି ରାଗିଂ ଅଭିଯୋଗ ଆଣିଛନ୍ତି ବୋଲି କହିଛନ୍ତି ମେଡିକାଲ କଲେଜର ଡିନ୍। ଯେଉଁ ମେଲ୍ ଯୋଗେ ରାଗିଂ ଅଭିଯୋଗ ଆସିଛି, ତାର ତଦନ୍ତ ହେବ। ଏମ୍କେସିଜି ମେଡିକାଲ କଲେଜ ପକ୍ଷରୁ ଏନେଇ ସାଇବର ଥାନାରେ ଅଭିଯୋଗ କରାଯିବ ବୋଲି କଲେଜର ଡିନ୍ ଡାକ୍ତର ସୁଚିତ୍ରା ଦାସ କହିଛନ୍ତି। ରାଉରକେଲା ମହାନଗର ନିଗମ ଅଫିସ ସମ୍ମୁଖରେ ସରକାରୀ ଖୁଚୁରା ବିକ୍ରେତା ସଂଘର ବିଶାଳ ବିକ୍ଷୋଭ। 7 ଦଫା ଦାବି ନେଇ ଆଜି ମହାନଗର ନିଗମ ଅଫିସ ଘେରାଉ କରିଥିଲା ରାଉରକେଲା ସହରର ସମସ୍ତ ଖୁଚୁରା ବିକ୍ରେତା ସଂଘ। ବିଶାଳ ରାଲି କରି ଆସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 21 ମାସର ବକେୟା ପାରିଶ୍ରମିକ ସହିତ ଅନ୍ୟ ରାଜ୍ୟ ସରକାରଙ୍କ ଭଳି କ୍ୱିଣ୍ଟାଲ ପ୍ରତି 200 ଟଙ୍କା ପାରିଶ୍ରମିକ ଅର୍ଥରାଶି ପ୍ରଦାନ କରିବା ପାଇଁ ଦାବି କରାଯାଇଛି। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ଘୋଷଣା ମୁତାବକ କାର୍ଯ୍ୟରତ ଖୁଚୁରା ବିକ୍ରେତାମାନଙ୍କ ବକେୟା ପାରିଶ୍ରମିକ ଏକକାଳୀନ ପ୍ରଦାନ କରାଯାଉ। କାର୍ଯ୍ୟରତ ଖୁଚୁରା ବିକ୍ରେତାମାନଙ୍କୁ ଇ-କେୱାଇସି ବାବଦ ପାରିଶ୍ରମିକ ଅର୍ଥ ତୁରନ୍ତ ପ୍ରଦାନ କରାଯାଉ, ନଚେତ୍ ଆହୁରି ଜୋରଦାର ଆନ୍ଦୋଳନ ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ଛୁଆ ଚିନ୍ତା। ପ୍ରତିଟି ଭାରତୀୟ ପରିବାର ଅତିକମରେ ତିନିଟି ଲେଖାଏଁ ଛୁଆ ଜନ୍ମ କରିବା ପାଇଁ ଆହ୍ୱାନ ଦେଇଛନ୍ତି ମୋହନ ଭାଗବତ। ଆର୍ଏସ୍ଏସ୍ ମୁଖ୍ୟଙ୍କ କହିବା କଥା, କାଳେ ଭାରତରେ ଲୋକସଂଖ୍ୟା କମିଗଲାଣି, ସମାଜ ଏବଂ ସଭ୍ୟତା ନିଶ୍ଚିହ୍ନ ହେବା ପାଇଁ ବସିଲାଣି। ଜନ୍ମହାର 2.1 ପ୍ରତିଶତରୁ କମ୍ ହେଲେ ସମାଜ ଏବଂ ସଭ୍ୟତା ଲୋପ ପାଇଯିବ ବୋଲି କହିଛନ୍ତି ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ତେଣୁ ପ୍ରତିଟି ଦମ୍ପତି ଅତିକମରେ ତିନିଟି ଛୁଆ ଜନ୍ମ କରନ୍ତୁ ବୋଲି ନାଗପୁରରୁ ଆହ୍ୱାନ ଦେଇଛନ୍ତି ସେ। ଗତବର୍ଷ ଏପ୍ରିଲ ମାସରେ ଭାରତର ଜନସଂଖ୍ୟାକୁ ନେଇ ଜାତିସଂଘ ଏକ ରିପୋର୍ଟ ପ୍ରକାଶ କରିଥିଲା। ଲୋକସଂଖ୍ୟାରେ ଭାରତ ଚୀନକୁ ପଛରେ ପକାଇ ବିଶ୍ୱରେ 1 ନମ୍ବର ସ୍ଥାନ ଅକ୍ତିଆର କରିଥିବା ଜାତିସଂଘ ତାର ରିପୋର୍ଟରେ କହିଥିଲା।
ସେତେବେଳେ ଚୀନର ଲୋକସଂଖ୍ୟା 142 କୋଟି 57 ଲକ୍ଷ ଏବଂ ଭାରତର ଲୋକସଂଖ୍ୟା 142 କୋଟି 86 ଲକ୍ଷ ଦର୍ଶାଯାଇଥିଲା। ଭାରତ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଥିଲା। କିନ୍ତୁ ଆର୍ଏସ୍ଏସ୍ ମୁଖ୍ୟ କହିଲେଣି, ଦେଶର ଜନସଂଖ୍ୟା କାଳେ ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଛି। ଦେଶରେ 2011 ପରଠାରୁ ଆଉ ଜନଗଣନା ହୋଇନାହିଁ। ଜନଗଣନା କରାଇବା ପାଇଁ କେନ୍ଦ୍ର ସରକାର ଧରାଛୁଆଁ ଦେଉନାହାନ୍ତି। କେବଳ ରାଜନେତାଙ୍କ ଭାଷଣରୁ ଦେଶବାସୀ ଜାଣିବା ପାଇଁ ପାଉଛନ୍ତି ଯେ ଦେଶରେ କାଳେ 140 କୋଟି ଲୋକ ଅଛନ୍ତି। ଏଭଳି ସ୍ଥିତିରେ ମୋହନ ଭଗବତଙ୍କ ମନ୍ତବ୍ୟକୁ ନେଇ ମଜାଦାର ମନ୍ତବ୍ୟ ଦେଇଛନ୍ତି ଏଆଇଏମ୍ଆଇଏମ୍ ମୁଖ୍ୟ ଅସାଉଦ୍ଦିନ ଓୱେସୀ। ଆଜିକାଲିର ମହରଗ ଦୁନିଆରେ ସବୁକିଛି ଆକାଶ ଛୁଆଁ। ପିଲା ଜନ୍ମ କରିବାରେ କେତେ ଯେ ଖର୍ଚ୍ଚ, ତାହା କେବଳ ଜନ୍ମ କଲା ବାପା ମା ହିଁ ଜାଣନ୍ତି। ଔଷଧଠାରୁ ଆରମ୍ଭ କରି ପିଲାଙ୍କ ପାଠପଢ଼ା ବଢ଼ି ବଢ଼ି ଚାଲିଥିବା ବେଳେ ଲୋକଙ୍କ ଆୟ କମି କମି ଯାଉଛି। ଏଭଳି ସ୍ଥିତିରେ ଆର୍ଏସ୍ଏସ୍ ମୁଖ୍ୟଙ୍କ ତିନି ପିଲା ଜନ୍ମ କରାଇବା ଉପରେ କି ଯୋଜନା ଉପଲବ୍ଧ କରାଯିବ ବୋଲି ପ୍ରଶ୍ନ କରିଛନ୍ତି ଅସାଉଦ୍ଦିନ ଓୱେସୀ। ମୋହନ ଭଗବତଙ୍କ ତିନି ପିଲା ଜନ୍ମ ମନ୍ତବ୍ୟକୁ ଦ୍ୱନ୍ଦ୍ୱାତ୍ମକ କହିଛନ୍ତି କଂଗ୍ରେସ ନେତା ତାରିକ ଅନୱର। ସେପଟେ ଭାଗବତଙ୍କ କଥା ବହୁତ ଲୋକ ଶୁଣନ୍ତି, ତେଣୁ ଷ୍ଟେଟମେଣ୍ଟ ରେସ୍ପନ୍ସିବୁଲ୍ ହେବା ଦରକାର ବୋଲି କହିଛନ୍ତି ଶରଦ ପାୱାରଙ୍କ ଏନ୍ସିପି ଦଳର ନେତା କ୍ଲାଇଡେ କାଷ୍ଟ୍ରୋ। ସେପଟେ ଆର୍ଏସ୍ଏସ୍ ମୁଖ୍ୟଙ୍କ ଆହ୍ୱାନ ଉପରେ ମାପିଚୁପି ସମର୍ଥନ କରିଛି ବିଜେପି। ମହାରାଷ୍ଟ୍ର ମହାପୋଖରୀରେ ଏଥର ପ୍ରବଳ ପଦ୍ମ ଫୁଲ ଫୁଟିଛି। ଏତେ ଫୁଟିଛି ଯେ ଏଯାଏଁ ଦ୍ୱନ୍ଦ୍ୱ ଦୂର ହୋଇପାରୁନି, ବରଂ ଅଧିକରୁ ଅଧିକ ଭ୍ରମ ସୃଷ୍ଟି ହେବାରେ ଲାଗିଛି। ସୋମବାର ସକାଳେ ସତାରାରୁ ଫେରିଛନ୍ତି କାମଚଳା ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ସୋମବାର ମହାୟୁତିର ନିର୍ବାଚିତ ବିଧାୟକମାନେ ବସି ନେତା ଚୟନ କରିବେ ବୋଲି ସେ କହିଥିଲେ। ବିଜେପି ହିଁ ଆଖି ଟେରା କରିଦେଲା ଭଳି ସଂଖ୍ୟା ପାଇଛି, ତେଣୁ ମହାରାଷ୍ଟ୍ରର ପରବର୍ତ୍ତୀ ସିଏମ୍ କିଏ ହେବେ ବିଜେପି କେନ୍ଦ୍ରୀୟ ନେତୃତ୍ୱ ହିଁ ସ୍ଥିର କରିବେ ବୋଲି ସେ କହିଛନ୍ତି। କିନ୍ତୁ ସୋମବାର ସରିଲାଣି, ହେଲେ ମହାରାଷ୍ଟ୍ର ମହାରାଜନୀତିରେ ସରକାର ଗଠନ ନେଇ କାଣିଚାଏ ଡେଭଲପମେଣ୍ଟ ହୋଇନାହିଁ। ବିଜେପି ନେତାଏ କହୁଛନ୍ତି, ମୁଖ୍ୟମନ୍ତ୍ରୀ କିଏ ହେବେ ତାହା ସ୍ଥିର ହୋଇସାରିଛି, ହେଲେ କେହି ଜଣେ ବି ନେତା ଆଗାମୀ ସିଏମ୍ଙ୍କ ନାଁ କହିପାରୁନାହାନ୍ତି। ସିଏମ୍ ଚେୟାର ପ୍ରତି ଥିବା ସିନ୍ଦେଙ୍କ ମନ ମରିଗଲାଣି। ଉପମୁଖ୍ୟମନ୍ତ୍ରୀ ସେ କୌଣସି ପରିସ୍ଥିତିରେ ଗ୍ରହଣ କରିବେ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି। କିନ୍ତୁ ଅର୍ଥ ଏବଂ ଗୃହ ମନ୍ତ୍ରାଳୟ ସହିତ ବାଚସ୍ପତି ପଦ ଛାଡ଼ିବା ମୁଡ୍ରେ ନାହାନ୍ତି। ସିନ୍ଦେଙ୍କ ପୁଅ ଶ୍ରୀକାନ୍ତ ସିନ୍ଦେ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଶ୍ରୀକାନ୍ତ କିନ୍ତୁ ଏହାକୁ ଉଡ଼ା କଥା କହି ଉଡ଼ାଇ ଦେଇଛନ୍ତି। ସେପଟେ ସରକାର ଗଠନର ସାମ୍ବିଧାନିକ ବିଧି ବ୍ୟବସ୍ଥା ଥିବାବେଳେ ରାଜ୍ୟର ସାମ୍ବିଧାନିକ ମୁଖ୍ୟ ରାଜ୍ୟପାଳ ହିଁ ଏହା ସ୍ଥିର କରିଥାନ୍ତି। କିନ୍ତୁ ସରକାର ଗଠନ ନେଇ ରାଜଭବନ ପକ୍ଷରୁ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନଥିବା ବେଳେ ମହାରାଷ୍ଟ୍ର ବିଜେପି ସଭାପତି ଚନ୍ଦ୍ରଶେଖର ବାବନକୁଲେ କହିସାରିଛନ୍ତି, କାଳେ ଆସନ୍ତା 5 ତାରିଖ ସନ୍ଧ୍ୟା 5ଟାରେ ହେବ ନୂଆ ସରକାରର ଶପଥ ଗ୍ରହଣ ସମାରୋହ। ଧୋଇଗଲା ପାର୍ଲାମେଣ୍ଟ ଶୀତ ଅଧିବେଶନର ପ୍ରଥମ ସପ୍ତାହ। ଆଦାନୀ ଏବଂ ସମ୍ଭଲ ହିଂସା ପ୍ରସଙ୍ଗରେ ଆଲୋଚନା ପାଇଁ ବିରୋଧୀ ଯେତେ ଦାବି କଲେ ବି ଧରାଛୁଆଁ ଦେଉନାହାନ୍ତି ସରକାର। ଆଉ ଏଭଳି ସ୍ଥିତିରେ ବାରମ୍ବାର ହେଉଛି ଗୃହ ମୁଲତବୀ। ସୋମବାର ମଧ୍ୟ ଉଭୟ ଗୃହକୁ ସମ୍ପୂର୍ଣ୍ଣ ମୁଲତବୀ ଘୋଷଣା କରାଯାଇଛି। ଅଧିବେଶନ ଆରମ୍ଭ ଦିନରୁ ବିରୋଧୀ ଏବଂ ଶାସକଙ୍କ ମଧ୍ୟରେ ତାଳମେଳ ରହୁନାହିଁ। ଅଦାନୀ ଏବଂ ସମ୍ଭଲ ହିଂସା ପ୍ରସଙ୍ଗରେ ଆଲୋଚନା ପାଇଁ ବିରୋଧୀ ଯେତେ ଦାବି କଲେ ମଧ୍ୟ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏବଂ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ଆଦୌ କରାଇ ଦେଉନାହାନ୍ତି। "Nothing will go on record" ବାକ୍ୟରେ ପ୍ରଥମ ଦିନରୁ ହିଁ ଅଟଳ ରହିଛନ୍ତି ଧନଖଡ଼। ସେପଟେ ଗୃହ ସୁରୁଖୁରୁ କରିବା ପାଇଁ ସର୍ବଦଳୀୟ ବୈଠକ ଡକାଇ ଆଲୋଚନା କରିଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ପୁଣି ସରକାରଙ୍କୁ ଘେରିବା ପାଇଁ ବାହାରିଲେ ଚାଷୀ। ସଂଯୁକ୍ତ କିଷାନ ମୋର୍ଚ୍ଚା ବ୍ୟାନରରେ ଶହ ଶହ ଚାଷୀ ଦିଲ୍ଲୀ ଚଲୋ ଡାକରାରେ ସାମିଲ ହୋଇଛନ୍ତି। ତେବେ ପୋଲିସ ସେମାନଙ୍କୁ ଦିଲ୍ଲୀରେ ପଶିବା ପାଇଁ ଦେଇନାହିଁ। ସୀମାନ୍ତରେ ବାରିକେଡ୍ ଲଗାଇ ଜାତୀୟ ରାଜଧାନୀରେ ଚାଷୀଙ୍କୁ ପୁରାଇ ଦେଇନି ପୋଲିସ। ଦିଲ୍ଲୀ ପୋଲିସ ଦିଲ୍ଲୀ ସୀମାନ୍ତରେ ଛାଉଣି ହୋଇଯାଇଥିବା ବେଳେ ହରିୟାଣା ଏବଂ ଉତ୍ତରପ୍ରଦେଶରେ ଅଧିକ ଆକ୍ଟିଭ ହୋଇଛନ୍ତି ସେଠାକାର ପୋଲିସ। ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ, କୃଷି ଋଣ ଛାଡ଼, ଚାଷୀ ଏବଂ ଚାଷ କ୍ଷେତ୍ରରେ କାମ କରୁଥିବା ଶ୍ରମିକଙ୍କୁ ପେନ୍ସନ୍, ବିଦ୍ୟୁତ୍ ବିଲ୍ ବୃଦ୍ଧି ନ କରିବା ଆଦି ଦାବି ରହିଛି। ସେହିଭଳି ଲଖିମପୁର ଖେରି ମାମଲାରେ ଚାଷୀଙ୍କ ବିରୋଧରେ ରୁଜୁ ମାମଲା ପ୍ରତ୍ୟାହାର ସହିତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, 2013ର ଜମି ଅଧିଗ୍ରହଣ ଆଇନ ଲାଗୁ କରିବା, 2020ରୁ 2021 ଆନ୍ଦୋଳନ ବେଳେ ପ୍ରାଣ ହରାଇଥିବା ଚାଷୀଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଦିଲ୍ଲୀ ଚଲୋ ଡାକରା ଦେଇଛନ୍ତି ବିଭିନ୍ନ ଚାଷୀ ସଂଗଠନ। ଚାଷୀଙ୍କ ଦାବି ପୂରଣ ପାଇଁ ପଞ୍ଜାବ ସଙ୍ଗୁରରୁ ଜିଲ୍ଲାର ଖାନୌରୀରେ 6 ଦିନ ହେଲା ଅନଶନରେ ବସିଛନ୍ତି କୃଷକ ନେତା ଜଗଦୀପ ସିଂ ଦଲେୱାଲ। ଦଲେୱାଲଙ୍କ ଅନଶନ ଏବଂ ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇ ଆସନ୍ତା 6 ତାରିଖରେ ବେଙ୍ଗାଲୁରୁରେ ଧାରଣାରେ ବସିବା ପାଇଁ ଯାଉଛନ୍ତି କର୍ଣ୍ଣାଟକର କୃଷକ।
है इस
ପୁଣି ସରକାରଙ୍କୁ ଘେରିଲେ ଚାଷୀ। ସଂଯୁକ୍ତ କିଷାନ ମୋର୍ଚ୍ଚା ବ୍ୟାନରରେ ଶହ ଶହ ଚାଷୀ ଦିଲ୍ଲୀ ଚଲୋ ଡାକରା ଦେଇଛନ୍ତି। ପୋଲିସ ସେମାନଙ୍କୁ ଦିଲ୍ଲୀରେ ପଶିବାକୁ ଦେଇନି। ଦିଲ୍ଲୀ ସୀମାନ୍ତରେ ପୋଲିସ ଛାଉଣି ହୋଇଛି। ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ, କୃଷି ଋଣ ଛାଡ଼, ଚାଷୀ ଓ ଚାଷ କ୍ଷେତ୍ରରେ କାମ କରୁଥିବା ଶ୍ରମିକଙ୍କୁ ପେନ୍ସନ୍, ବିଦ୍ୟୁତ୍ ବିଲ୍ ବୃଦ୍ଧି ନ କରିବା, ଚାଷୀଙ୍କ ବିରୋଧରେ ରୁଜୁ ମାମଲା ପ୍ରତ୍ୟାହାର ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ଆମ୍ ଆଦମୀ ପାର୍ଟିରେ ଯୋଗଦେଲେ ଜଣାଶୁଣା ଶିକ୍ଷାବିତ୍ ଅବୋଧ ଓଝା। ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଉପସ୍ଥିତିରେ ଆପ୍ରେ ସାମିଲ ହୋଇଛନ୍ତି। ରାଜନୀତିରେ ତାଙ୍କୁ ସୁଯୋଗ ଦେଇଥିବାରୁ କେଜରିୱାଲ, ସିସୋଦିଆଙ୍କୁ କୃତଜ୍ଞତା ଜଣାଇଛନ୍ତି ଅବୋଧ ଓଝା।
ଉତ୍ତରପ୍ରଦେଶ ଗୋଣ୍ଡ ଜିଲ୍ଲାର ବାସିନ୍ଦା ହେଉଛନ୍ତି ଅବୋଧ ଓଝା। କୋଭିଡ ବେଳେ ୟୁଟ୍ୟୁବରେ ପଢ଼ାଇ ସ୍ୱତନ୍ତ୍ର ପରିଚୟ ହାସଲ କରିଛନ୍ତି ସେ। ତାମିଲନାଡୁ ସରକାରଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ସର୍ତ୍ତମୂଳକ ଜାମିନରେ ଥିବା ଡିଏମ୍କେ ନେତା ସେନ୍ଥିଲ ବାଲାଜୀଙ୍କୁ ପୁଣି କାହିଁକି ମନ୍ତ୍ରୀ କରାଗଲା? କ'ଣ ରହିଛି ଏହା ପଛର ସ୍ୱାର୍ଥ? ମନ୍ତ୍ରୀ ପଦରେ ଥାଇ ସେନ୍ଥିଲ ବାଲାଜୀ ସାକ୍ଷ୍ୟ ପ୍ରମାଣକୁ ପ୍ରଭାବିତ କରିବେନି ତ? ଲୋକଙ୍କ ମଧ୍ୟରେ ଏହି ଧାରଣା ସୃଷ୍ଟି ହେବା ସ୍ୱାଭାବିକ। ଏଭଳି ଧାରଣାକୁ କେମିତି ଦୂର କରାଯିବ ବୋଲି ତାମିଲନାଡୁ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ବିଚାରପତି। ଦୁର୍ଘଟଣାରେ ଚାଲିଗଲା ଯୁବ ଆଇପିଏସ୍ ଅଫିସରଙ୍କ ଜୀବନ। ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି 26 ବର୍ଷୀୟ ଆଇପିଏସ୍ ଅଫିସର ହର୍ଷବର୍ଦ୍ଧନ। 2023 ବ୍ୟାଚ୍ର ଏହି ଅଫିସର ନିକଟରେ ହାଇଦ୍ରାବାଦ ସ୍ଥିତ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ନ୍ୟାସନାଲ ପୋଲିସ ଏକାଡେମୀରୁ
ଆମ୍ ଆଦମୀ ପାର୍ଟିରେ ଯୋଗଦେଲେ ଜଣାଶୁଣା ଶିକ୍ଷାବିତ୍ ଅବୋଧ ଓଝା। ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଉପସ୍ଥିତିରେ ଆପ୍ରେ ସାମିଲ ହୋଇଛନ୍ତି ସେ। ରାଜନୀତିରେ ତାଙ୍କୁ ସୁଯୋଗ ଦେଇଥିବାରୁ କେଜରିୱାଲ ଏବଂ ସିସୋଦିଆଙ୍କୁ କୃତଜ୍ଞତା ଜଣାଇଛନ୍ତି ଅବୋଧ ଓଝା। ଉତ୍ତରପ୍ରଦେଶ ଗୋଣ୍ଡା ଜିଲ୍ଲାର ବାସିନ୍ଦା ହେଉଛନ୍ତି ଅବୋଧ। ପାଟନା ବିଶ୍ୱବିଦ୍ୟାଳୟରୁ ଗଣିତରେ ସ୍ନାତକ ଏବଂ ସ୍ନାତକୋତ୍ତର ଡିଗ୍ରୀ ହାସଲ ପରେ ଦିଲ୍ଲୀ ଯାଇ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଚଳାଇଥିଲେ। ଆଇଏଏସ୍ ହେବା ପାଇଁ ବହୁତ ପରିଶ୍ରମ କରିଥିଲେ, କିନ୍ତୁ ହୋଇପାରିଲେ ନାହିଁ। 2005ରୁ ଆରମ୍ଭ କରିଥିଲେ ଶିକ୍ଷାଦାନ। ବିଭିନ୍ନ ପ୍ରତିଷ୍ଠିତ ୟୁପିଏସ୍ସି କୋଚିଂ ସେଣ୍ଟରରେ ପଢ଼ାଇବା ଆରମ୍ଭ କରିଥିଲେ। କୋଭିଡ ବେଳେ ୟୁଟ୍ୟୁବରେ ପଢ଼ାଇ ସ୍ୱତନ୍ତ୍ର ପରିଚୟ ହାସଲ କରିଥିଲେ ସେ। ତାମିଲନାଡୁ ସରକାରଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। କ'ଣ ଚାଲିଛି ରାଜ୍ୟରେ? ସର୍ତ୍ତମୂଳକ ଜାମିନରେ ଥିବା ଡିଏମ୍କେ ନେତା ସେନ୍ଥିଲ ବାଲାଜୀଙ୍କୁ ପୁଣି କାହିଁକି ମନ୍ତ୍ରୀ କରାଗଲା? କ'ଣ ରହିଛି ଏହା ପଛର ସ୍ୱାର୍ଥ? ଏସବୁକୁ ନେଇ ବର୍ଷିଛନ୍ତି ସୁପ୍ରିମକୋର୍ଟ। ତେବେ ମନ୍ତ୍ରୀ ପଦରେ ଥାଇ ସେନ୍ଥିଲ ବାଲାଜୀ ସାକ୍ଷ୍ୟ ପ୍ରମାଣକୁ ପ୍ରଭାବିତ କରିବେନି ତ? ଲୋକଙ୍କ ମଧ୍ୟରେ ଏହି ଧାରଣା ସୃଷ୍ଟି ହେବା ସ୍ୱାଭାବିକ। ଏଭଳି ଧାରଣାକୁ କେମିତି ଦୂର କରାଯିବ ବୋଲି ତାମିଲନାଡୁ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ବିଚାରପତି। ଏଭଳି ସ୍ଥିତିରେ ସେନ୍ଥିଲ ବାଲାଜୀଙ୍କ ଜାମିନ ରଦ୍ଦ କରିବା ପାଇଁ ଆବେଦନ କରାଯାଇଥିବା ବେଳେ ତାମିଲନାଡୁ ସରକାରଙ୍କ ଉପରେ ବିରକ୍ତି ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। କିନ୍ତୁ ସେନ୍ଥିଲ ବାଲାଜୀଙ୍କ ଜାମିନ ରଦ୍ଦ କରିବା ପାଇଁ କିମ୍ବା ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରିବା ପାଇଁ କହିନାହାନ୍ତି ସୁପ୍ରିମକୋର୍ଟ। ଦୁର୍ଘଟଣାରେ ଚାଲିଗଲା ଯୁବ ଆଇପିଏସ୍ ଅଫିସରଙ୍କ ଜୀବନ। ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି 26 ବର୍ଷୀୟ ଆଇପିଏସ୍ ଅଫିସର ହର୍ଷବର୍ଦ୍ଧନ। 2023 ବ୍ୟାଚ୍ର ଏହି ଅଫିସର ନିକଟରେ ହାଇଦ୍ରାବାଦ ସ୍ଥିତ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ନ୍ୟାସନାଲ ପୋଲିସ ଏକାଡେମୀରୁ ତାଲିମ ଶେଷ କରିଥିଲେ। ତାଙ୍କୁ କର୍ଣ୍ଣାଟକ କ୍ୟାଡର ମିଳିଥିବା ବେଳେ ମହୀଶୂରରେ ଥିବା ରାଜ୍ୟ ପୋଲିସ ଏକାଡେମୀରୁ ମଧ୍ୟ ମାସିକିଆ ତାଲିମ ସରିଥିଲା। ହାସନ ଜିଲ୍ଲାରେ ଆସିଷ୍ଟାଣ୍ଟ ଏସ୍ପି ଭାବରେ ଯୋଗଦେବା ପାଇଁ ଯାଉଥିଲେ। ଏହା ହୋଇଥାନ୍ତା ତାଙ୍କର ପ୍ରଥମ ପୋଷ୍ଟିଂ, କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। କର୍ଣ୍ଣାଟକ ପୋଲିସ ବିଭାଗର ଗାଡ଼ିରେ ସେ ଯାଉଥିଲେ। ହାସନ ମହୀଶୂର ଜାତୀୟ ରାଜପଥରେ ଯାଉଥିବା ବେଳେ ଗାଡ଼ିର ଏକ ଚକ ଫାଟି ଯାଇଥିଲା। ଡ୍ରାଇଭର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହରାଇଥିଲେ। ଗାଡ଼ିଟି ପ୍ରଥମେ ଏକ ଘରେ ଏବଂ ତାପରେ ଏକ ଗଛରେ ପିଟି ହୋଇଥିଲା। ହର୍ଷବର୍ଦ୍ଧନଙ୍କ ମୁଣ୍ଡରେ ଲାଗିଥିଲା ଆଘାତ। ଡାକ୍ତରଖାନାରେ ଚିକିତ୍ସା ବେଳେ ତାଙ୍କର ମୃତ୍ୟୁ ହୋଇଛି। ଆହତ ଡ୍ରାଇଭର ଏବେ ଚିକିତ୍ସାଧୀନ ଅଛନ୍ତି। ହର୍ଷବର୍ଦ୍ଧନ ମଧ୍ୟପ୍ରଦେଶର ବାସିନ୍ଦା ଥିଲେ। ଯୁବ ଆଇପିଏସ୍ ଅଫିସରଙ୍କ ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଗଭୀର ଶୋକବ୍ୟକ୍ତ କରିଛନ୍ତି। ଅନୁଗୁଳ ପୋଲିସ ଏକ 9 ଜଣିଆ ଡକାୟତ ଗ୍ୟାଙ୍ଗକୁ ଗିରଫ କରିଛି। ସେମାନଙ୍କଠାରୁ କାର୍, ମୋଟରସାଇକେଲ, ଟଙ୍କା, ସୁନା ଗହଣା ଏବଂ ବହୁ ମାରଣାସ୍ତ୍ର ଜବତ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଅନୁଗୁଳ ଏସ୍ପି ରାହୁଲ ଜୈନ କହିଛନ୍ତି। ଗତ ନଭେମ୍ବର 25 ତାରିଖ ରାତିରେ ହଣ୍ଡପା ଥାନା ଲକ୍ଷ୍ମୀପ୍ରିୟାପୁର ଗାଁର ଅଜୟ କୁମାର ସାହୁଙ୍କ ଘରେ ଏହି ଡକାୟତ ଗ୍ୟାଙ୍ଗ ବିଭିନ୍ନ ମାରଣାସ୍ତ୍ରରେ ଭୟଭୀତ କରାଇ ଟଙ୍କା, ସୁନା ଗହଣା ନେଇଥିଲେ। ଏନେଇ ଅଜୟ ହଣ୍ଡପା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମକଦ୍ଦମା ରୁଜୁ କରି ଘଟଣାର ତଦନ୍ତ କରୁଥିଲା। ବିଧାୟକଙ୍କୁ ଆକ୍ରମଣ, ବିରଜା ପ୍ରକଳ୍ପ ଏବଂ ହାଟ ଆଦି ଏକାଧିକ ପ୍ରସଙ୍ଗକୁ ନେଇ ସହରରେ ବିବାଦ ଲାଗି ରହିଥିବା ବେଳେ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ କ୍ରମେ ଏବେ ଏହି ପରିସ୍ଥିତିରେ କିଛିଟା ସୁଧାର ଆସିଛି। ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ବୈଠକ କରାଯାଇ ଆଜି ବିଭିନ୍ନ ବ୍ୟକ୍ତିବିଶେଷଙ୍କଠାରୁ ମତାମତ ଗ୍ରହଣ କରିଛି ପ୍ରଶାସନ। ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ବ୍ୟବସାୟୀ, ବିରଜା ମନ୍ଦିରର ମୁକ୍ତିମଣ୍ଡପ ସେବାୟତ ପରିଷଦର ସଦସ୍ୟ ଏବଂ କର୍ମକର୍ତ୍ତା ନିଜର ମତ ରଖିଥିଲେ। ଏହି ବିବାଦର ସମାଧାନ ପାଇଁ ପ୍ରଥମେ ପ୍ରକଳ୍ପ ଅଞ୍ଚଳରେ ଥିବା ଜମିର ମାପଚୁପ କରାଯାଇ ଏହାର ଚିହ୍ନଟ କରାଯିବ। ଉଭୟ ପ୍ରକଳ୍ପ ପାଇଁ ଜମି ଆବଶ୍ୟକ ହେଲେ ପାଖରେ ଥିବା ଜମି ଅଧିଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ରବିବାର ସ୍କୁଲ ଖୋଲା, ସୋମବାର ବନ୍ଦ। କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। କେନ୍ଦୁଝର ଜିଲ୍ଲାରେ ଏମିତି ପାଖାପାଖି 25ଟି ସ୍କୁଲରେ ରବିବାର ପାଠପଢ଼ା ହେଉଛି ଆଉ ସୋମବାର ବନ୍ଦ ରହୁଛି ସ୍କୁଲ। ଦେଓଗାଁ ସର୍କଲରେ ଥିବା 6ଟି ପଞ୍ଚାୟତର 25ଟି ପ୍ରାଥମିକ ସ୍କୁଲରେ ଏହି ନିୟମ ଚାଲିଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ସାପ୍ତାହିକ ହାଟ ପାଇଁ ସୋମବାର ଦିନ ସ୍କୁଲକୁ ବନ୍ଦ ରଖାଯାଉଛି। ରାଜ୍ୟର ସମସ୍ତ ସ୍କୁଲ ରବିବାର ଛୁଟି ରହିଥିବା ବେଳେ ଦେଖନ୍ତୁ, ଏଠାରେ ଚାଲିଛି ପାଠପଢ଼ା। ଦେଓଗାଁର କୁଶଳେଶ୍ୱର ମନ୍ଦିର ଜିଲ୍ଲାର ସର୍ବପୁରାତନ ଶୈବପୀଠ। 40 ଫୁଟ ଉଚ୍ଚତା ବିଶିଷ୍ଟ ଏହି ଭବ୍ୟ ଶିବ ମନ୍ଦିରକୁ ରାଜା ଯଯାତି କେଶରୀ ନିର୍ମାଣ କରାଇଥିଲେ। ଏହି ମନ୍ଦିରରେ ଅନେକ ବିଶେଷତ୍ୱ ରହିଥିବା ବେଳେ ପ୍ରଭୁଙ୍କର ମହିମା ଅପାର। ପାଖାପାଖି 6ଟି ପଞ୍ଚାୟତବାସୀଙ୍କର ପ୍ରଭୁ କୁଶଳେଶ୍ୱର ହେଉଛନ୍ତି ଆରାଧ୍ୟ ଦେବତା। ପ୍ରତ୍ୟେକ ସୋମବାର କୁଶଳେଶ୍ୱରଙ୍କ ଦର୍ଶନ ପାଇଁ ଅନେକ ଭକ୍ତଙ୍କର ଏଠାରେ ସମାଗମ ହୋଇଥାଏ। ଦେଓଗାଁରେ ସୋମବାର ଏକ ସାପ୍ତାହିକ ହାଟ ବସେ। ଏହି ହାଟରୁ ଖଣ୍ଡମଣ୍ଡଳର ଲୋକେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିଥାନ୍ତି।
ଏହି କାରଣରୁ କାହିଁ କେଉଁ କାଳରୁ ଦେଉଗାଁ ସର୍କଲର ସମସ୍ତ ପ୍ରାଥମିକ ବିଦ୍ୟାଳୟ ରବିବାର ଖୋଲା ରହି ସୋମବାର ଛୁଟି ହେଉଛି। ଏହା ଦେଓଗାଁ ଅଞ୍ଚଳର ଶିକ୍ଷକ, ଅଭିଭାବକ, ଛାତ୍ରଛାତ୍ରୀ ତଥା ଜନସାଧାରଣଙ୍କର ଭକ୍ତି, ଭାବାବେଗ ତଥା ସମୂହ ସ୍ୱାର୍ଥ ସହିତ ଜଡ଼ିତ। ଦିନିକିଆ ଗଞ୍ଜାମ ଗସ୍ତରେ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରମୁଖ ସଚିବ ପ୍ରମୋଦ କୁମାର ମିଶ୍ର। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ମନ୍ଦିରକୁ ଯାଇ ମାଙ୍କୁ ଦର୍ଶନ ସହିତ ପୂଜାର୍ଚ୍ଚନା କରିଛନ୍ତି। ପରେ ମନ୍ଦିରରେ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବୁଲି ଦେଖିଥିଲେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପ୍ରମୋଦ ମିଶ୍ର। ମନ୍ଦିରର ଉନ୍ନୟନ କାର୍ଯ୍ୟ କିଭଳି ଚାଲିଛି ଏବଂ ଭକ୍ତମାନେ କେତେ ସୁରୁଖୁରୁରେ ମାଙ୍କୁ ଦର୍ଶନ କରୁଛନ୍ତି, ସେ ନେଇ ମନ୍ଦିରର ସେବାୟତଙ୍କ ସହିତ ଆଲୋଚନା କରିଛନ୍ତି। ଏହାପରେ ସନ୍ଧ୍ୟାରେ ବ୍ରହ୍ମପୁର ଆଇଟିଆଇରେ ପହଞ୍ଚିଥିଲେ ପ୍ରମୁଖ ସଚିବ। ଆଇଟିଆଇ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା କଳାକୃତିଗୁଡ଼ିକୁ ବୁଲି ଦେଖିବା ସହିତ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ଦକ୍ଷତା ନେଇ ପ୍ରଶଂସା କରିଥିଲେ। କ୍ଷେତକୁ ପାଣି ଆଣିବା ପାଇଁ ଚାଷୀ ଭରୁଛି ଜଳକର। ମାଇନର ଇରିଗେସନ ପ୍ରୋଜେକ୍ଟ ଅନ୍ତର୍ଗତ ପୋଖରୀ ବି ଅଛି, ସେଥିପାଇଁ ସରକାର ପ୍ରତ୍ୟେକ ବର୍ଷ ନେଉଛନ୍ତି ଟଙ୍କା। କିନ୍ତୁ ଜମିରେ ପାଣି ମାଡ଼ୁନି, ଉଜୁଡ଼ି ଯାଉଛି ଧାନ ଫସଲ। ଦେଖନ୍ତୁ ଏ ଦୃଶ୍ୟ। କ୍ଷେତକୁ ପାଣି ଆସୁନଥିବାରୁ ଧାନ ସବୁ ମରିଗଲାଣି, ଚାଷ ଜମି ସବୁ ଫାଟି ଆଁ। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ ରଘୁନାଥପାଲିରେ ଏଭଳି କିଛି ଅବସ୍ଥା। ଜଳକର ଦେଇ ମଧ୍ୟ ପାଣି ପାଉନଥିବାରୁ 100ରୁ 150 ଏକର ଜମିରେ ହୋଇପାରୁନି ଚାଷ। ଫସଲ ମରିଯାଉଥିବାରୁ ଚାଷକୁ ନେଇ ବଢ଼ୁଛି ଅସନ୍ତୋଷ। ଜିଲ୍ଲାପାଳ କହିଛନ୍ତି, ସ୍ଥିତି ଅନୁଧ୍ୟାନର ଆବଶ୍ୟକତା ରହିଛି। ମାଇନର ଇରିଗେସନ ସ୍କିମ୍ରେ ଚାଷୀଙ୍କ ଜମି ଆସୁଛି କି ନାହିଁ ଦେଖିବା ପାଇଁ ପଡ଼ିବ। ରାଜ୍ୟରେ ଏଡ୍ସ ରୋଗୀଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଆସନ୍ତା 2030 ମସିହା ସୁଦ୍ଧା ରାଜ୍ୟରୁ ଏଡ୍ସକୁ ମୂଳୋତ୍ପାଟନ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସୋସାଇଟି ପକ୍ଷରୁ ରାଜ୍ୟସ୍ତରୀୟ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ରାଜ୍ୟରେ ଏବେ ପାଖାପାଖି 50,000 ଏଡ୍ସ ଆକ୍ରାନ୍ତ ରହିଛନ୍ତି। ଓଡ଼ିଶା ନଦୀରେ ବ୍ୟାରେଜ୍ କରିଛି ଛତିଶଗଡ଼। ବରେହି ନଦୀରେ ବନ୍ଧ ବାନ୍ଧି ନେଇଯାଉଛି ପାଣି। ବରେହି ନଦୀର ଉତ୍ପତ୍ତି ସ୍ଥଳ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କଙ୍ଗରା ଏବଂ ଚକଲାପଦର ଅଞ୍ଚଳରେ ପ୍ରାୟ 10 କିଲୋମିଟର ବୋହିବା ପରେ ଛତିଶଗଡ଼ ସୀମାରେ ପ୍ରବେଶ କରିଛି। ଅଙ୍କାବଙ୍କା ଭାବରେ ବୋହିଯାଇଥିବା ବରେହି ନଦୀ କିଛି ସ୍ଥାନରେ ଛତିଶଗଡ଼ ତ ଆଉ କିଛି ସ୍ଥାନରେ ଓଡ଼ିଶା ଦେଇ ଯାଇଛି। ହେଲେ ଦୁଃଖର କଥା, ବରେହି ନଦୀରେ ବ୍ୟାରେଜ୍ କରି ଓଡ଼ିଶାର ନଦୀ ପାଣିକୁ ନେଇଯାଉଛି ଛତିଶଗଡ଼। ଓଡ଼ିଶାର ନଦୀ ଜଳ ଉପରେ ଲୋଲୁପ ଦୃଷ୍ଟି ପକାଇଛି ପଡ଼ୋଶୀ ଛତିଶଗଡ଼। ମନଇଚ୍ଛା ଡ୍ୟାମ୍ ନିର୍ମାଣ କରୁଛି, କେନାଲରେ ପାଣି ଶୋଷି ଚାଲିଛି। ଏହି ଅଞ୍ଚଳ ଗୋଦାବରୀ ବେସିନ୍ରେ ଯାଉଥିବାରୁ ସ୍ୱତନ୍ତ୍ର ଆଇନ ରହିଛି। କୌଣସି ନଦୀବନ୍ଧ ଏବଂ ଆଡ଼ିବନ୍ଧ ନିର୍ମାଣ କଲେ ଦୁଇ ରାଜ୍ୟର ସହମତି ହେବା ଆବଶ୍ୟକ। କୋରାପୁଟ ପୌର ପରିଷଦ ଅଧୀନସ୍ଥ ଟାଉନ୍ ହଲ୍ଠାରେ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବିଭିନ୍ନ ଅନୁଷ୍ଠାନର ଦିବ୍ୟାଙ୍ଗ ପିଲାମାନଙ୍କୁ ନେଇ ମୁଁ ବି ସକ୍ଷମ ହେବି କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ସରୋଜ କୁମାର ସାହୁ, ଦୀପକ ରାଉତ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ସକ୍ଷମର ପଶ୍ଚିମ ପ୍ରାନ୍ତ ସଚିବ ଶ୍ୟାମକୁମାର ଦାସ, କୋରାପୁଟ ପୌର ପରିଷଦର ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସିରିଆରେ ରୁଷିଆର ଆକ୍ରମଣ। ରୁଷିଆ ସେନା ପକ୍ଷରୁ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ 300ରୁ ଅଧିକ ନିହତ ହୋଇଛନ୍ତି। ନିହତଙ୍କ ମଧ୍ୟରେ 25 ଜଣ ସାଧାରଣ ନାଗରିକ ଅଛନ୍ତି। ଗତ କିଛି ଦିନ ହେବ ସିରିଆରେ ବିଦ୍ରୋହୀ ହୟାତ ପକ୍ଷରୁ ଆକ୍ରମଣ ଜାରି ରହିଛି। ହୟାତ ବିଦ୍ରୋହୀ ଏବଂ ସିରିଆ ସେନା ମଧ୍ୟରେ ଆକ୍ରମଣ ଜାରି ରହିଥିବା ବେଳେ ସିରିଆ ସେନାକୁ ସହାୟତା କରୁଛି ରୁଷିଆ। ରାଜଧାନୀ ଉପକଣ୍ଠରେ ଚାଞ୍ଚଲ୍ୟ। ଯୁବକଙ୍କ ଗୋଡ଼କୁ ହାଣିବା ପରେ ଗୁଳି ଚଳାଇଲେ। କଳା ସ୍କର୍ପିଓରେ ଆଣି ନଦୀ ମୁହାଣରେ ହାଣି ପକାଇଲେ। ଗୋଡ଼କୁ ଗୁଳି କରିଥିବା ନେଇ ମିଳିଛି ସୂଚନା। ଅପହରଣ କରି ଆକ୍ରମଣ କରିଥିବା ସନ୍ଦେହ। ମଞ୍ଚେଶ୍ୱର ବରିମୁଣ୍ଡ କୁଆଖାଇ ନଦୀ ପଠାରେ ଘଟିଛି ଏଭଳି ଘଟଣା। ଆହତ ଯୁବକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ନନ୍ଦନକାନନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ମହୋତ୍ସବକୁ ନେଇ ଲାଗିଛି ବିବାଦ। ଆଗରୁ ଖୋର୍ଦ୍ଧା ମହୋତ୍ସବ ଖୋର୍ଦ୍ଧା ଷ୍ଟାଡିୟମରେ ହେଉଥିବା ବେଳେ ସେଠାରେ ଖେଳପ୍ରେମୀ ବିରୋଧ କରିବାରୁ ମହୋତ୍ସବ 2-3 ବର୍ଷ ହେବ ଖୋର୍ଦ୍ଧା ହାବେଳି ପଡ଼ିଆକୁ ସ୍ଥାନାନ୍ତରିତ ହୋଇଥିଲା। କିନ୍ତୁ ହାବେଳି ପଡ଼ିଆ ଖୋର୍ଦ୍ଧା ସହର ମଧ୍ୟ ଭାଗରେ ଥିବାରୁ ସେଠାରେ ମହୋତ୍ସବ ହେଲେ ଶବ୍ଦ ପ୍ରଦୂଷଣ, ପରିମଳ ସମସ୍ୟା, ରାସ୍ତାଘାଟରେ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। ସେଭଳି ଆଗକୁ ପିଲାଙ୍କ ପରୀକ୍ଷା ମଧ୍ୟ ରହୁଛି। ଏସବୁ ସମସ୍ୟା ନେଇ ବୁଢ଼ୀ ବଗିଚା, ନବୀନାବାଗ, ମଧୁସୂଦନ ନଗର, ସ୍ୱପ୍ନେଶ୍ୱର ସାହି ବାସିନ୍ଦା ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ପୋତି ହୋଇ ରହିଛି ଗୁପ୍ତଧନ, ଚାଲିଛି ଖୋଜା। ଯେତେ ମାଟି ଖୋଳିଲେ ସେତେ ବାହାରୁଛି ପୁଡ଼ା ପୁଡ଼ା ଟଙ୍କା। ଖୋଜା ଚାଲିଛି ସୁନା ଆଉ ଅଳଙ୍କାର। ଏକଥା ଶୁଣିବା ପାଇଁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଏ ହେଉଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ବୋରିଗି ପଞ୍ଚାୟତର କେଲୁବାଡ଼ି ଗାଁର ଦୃଶ୍ୟ। ଏହି ଗାଁର 70 ବର୍ଷର ବୃଦ୍ଧା ସୀତାରାମ ମେଲକାଙ୍କ ମୃତ୍ୟୁ ହୋଇଥିଲା। ମୃତ୍ୟୁ ପୂର୍ବରୁ ଉପାର୍ଜିତ ଧନକୁ ମାଟି ତଳେ ପୋତିଥିବା କଥା ପରିବାରବର୍ଗଙ୍କୁ କହିଥିଲେ। ଏହି କଥାକୁ ପରିବାର ଲୋକେ ସହଜରେ ବିଶ୍ୱାସ କରିନଥିଲେ। ତେବେ ବୃଦ୍ଧଙ୍କ ମୃତ୍ୟୁ ହେବା ପରେ ସେ କହିଥିବା ଜାଗାରେ ମାଟି ଖୋଳିବା ପରେ ସେଠାରୁ ଉଇ ଖାଇଥିବା 500 150 ଟଙ୍କା ବାହାରିଥିଲା। ଏହା ଦେଖି ପରିବାର ଲୋକେ ଆଶ୍ଚର୍ଯ୍ୟ ହୋଇଥିଲେ। ମାଟି ତଳୁ 32,000 ଉଇ ଖାଇଥିବା ଟଙ୍କା ବାହାରିଥିବା ବେଳେ କାଳେ ଆଉ କିଛି ସୁନା ଗହଣା ଟଙ୍କା ପୋତି ହୋଇ ରହିଥିବ, ସେ ନେଇ ଖୋଜା ଚାଲିଛି। ଗୋଟିଏ ପଟେ ସୀତାରାମଙ୍କ ମୃତ୍ୟୁକୁ ନେଇ ଶୋକାକୁଳ ପରିସ୍ଥିତି, ଅନ୍ୟପଟେ ଚାଲିଛି ଗୁପ୍ତଧନର ସନ୍ଧାନ। ଆସନ୍ତା 20 ତାରିଖରୁ ଓଡ଼ିଶାରେ ହେବ ଫଟାଫଟ କ୍ରିକେଟର ଧମାକା। ଭୁବନେଶ୍ୱର ଲୋୟଲା ସ୍କୁଲ ଗ୍ରାଉଣ୍ଡରେ ଦେଖିବା ପାଇଁ ମିଳିବ ଟି20 କ୍ରିକେଟର ଫିଭର। 10 ଦିନ ଧରି ଖେଳାଯିବ ୟଙ୍ଗଷ୍ଟର ପ୍ରିମିୟର ଲିଗ୍ ବା ୱାଇପିଏଲ୍। ଏଥିପାଇଁ ଖେଳାଳି ନିଲାମୀ ପ୍ରକ୍ରିୟା ସରିଯାଇଛି। ଲୋୟଲା ସ୍କୁଲ ପରିସରରେ ଥିବା କ୍ରିକେଟ ଏକାଡେମୀ ଅଫ୍ ପଠାନ୍ସ ବା ସିଏପି ପକ୍ଷରୁ ଆୟୋଜନ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ଫ୍ରାଞ୍ଚାଇଜ୍ ଭାଗ ନେଇ ନିଜ ନିଜ ପସନ୍ଦର ଖେଳାଳି କିଣିଛନ୍ତି।
ଖେଳାଳି ନିଲାମ ପ୍ରକ୍ରିୟାରେ 19 ବର୍ଷରୁ କମ୍, 16 ବର୍ଷରୁ କମ୍ ଏବଂ 14 ବର୍ଷରୁ କମ୍ ଏଭଳି ମୋଟ 218 ଜଣ ଖେଳାଳି ସାମିଲ ହୋଇଥିଲେ। ଏହାପରେ ଅଲରାଉଣ୍ଡର ଏସ୍କେ ନକିବ ସାବେରକୁ 45,000 ଟଙ୍କାରେ କିଣିଛନ୍ତି ଉତ୍କଳ ଦି ବ୍ଲାକ୍ ଷ୍ଟିଙ୍ଗ। ବିଶାଳ ପ୍ରିୟଦର୍ଶୀଙ୍କୁ ଦାନା ୱେବ୍ସ 41,000 ଟଙ୍କାରେ କିଣିଥିବା ବେଳେ ବିଦ୍ୟାଧର ବେହେରାଙ୍କୁ 37,000 ଟଙ୍କାରେ କିଣିଛନ୍ତି ଉତ୍କଳ ଦି ବ୍ଲାଷ୍ଟ। ସେହିଭଳି ଆବସୋଲ୍ୟୁଟ୍ ହରିକେନ୍ସ ଦ୍ୱାରା 33,000 ଟଙ୍କାରେ ନିଲାମ ହୋଇଥିଲେ ସାଧନ ମହାନ୍ତି। ପ୍ରତି ଟିମ୍ ସର୍ବାଧିକ 21 ଜଣ ଖେଳାଳି କିଣିଥିଲେ, ଆଉ ଏଥିପାଇଁ ମୋଟ 4 ଲକ୍ଷ ଟଙ୍କା ଧାର୍ଯ୍ୟ ହୋଇଥିଲା। ଅକ୍ସନ ଉତ୍ସବରେ ଅନ୍ତର୍ଜାତୀୟ ଦୃଷ୍ଟିହୀନ କ୍ରିକେଟର ମହମ୍ମଦ ଇକବାଲ ଯୋଗଦେଇ ଟୁର୍ଣ୍ଣାମେଣ୍ଟର ସଫଳତା କାମନା କରିଥିଲେ। କଟକ ସଦର ବ୍ଲକ ଅନ୍ତର୍ଗତ କିଶନନଗର ହାଇସ୍କୁଲ ପଡ଼ିଆରେ ଆଞ୍ଚଳିକ ସ୍ପୋର୍ଟସ୍ ଆଣ୍ଡ ଗେମ୍ ଆସୋସିଏସନ୍ ଆସାଗା ଆନୁକୂଲ୍ୟରେ 33ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଶେଷ ଦିନରେ ଭୁବନେଶ୍ୱର ୟୁନାଇଟେଡ୍ କ୍ଲବକୁ 3-2 ଗୋଲରେ ହରାଇ କଟକର ରକଷ୍ଟାର ବିଜୟୀ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବରେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଯୋଗଦେଇ ଚାମ୍ପିୟନ୍ସ ଟିମ୍କୁ ଟ୍ରଫି ସହିତ ଅର୍ଥରାଶି ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ଭାବରେ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ଏବଂ ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଯୋଗ ଦେଇଥିଲେ। ତେବେ ଗ୍ରାମାଞ୍ଚଳର କ୍ରୀଡ଼ା ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଆସାଗା ପକ୍ଷରୁ ଆୟୋଜନ ହୋଇଥିବା ଫୁଟବଲ ପ୍ରତିଯୋଗିତାକୁ ସମସ୍ତ ଅତିଥି ପ୍ରଶଂସା କରିଥିଲେ।